ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ ମୋ ପାଇଁ, ମୁଁ ବି ଜାଣିନି। କାହିଁକିନା ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି ଯେ ଗୋଟେ। ଦେଖ ଭାଇ, କ'ଣ ଲାଗୁଛି ଦେଖ। ଇଏ ହେଉଛି ଆମ ଗର୍ବ, ଦେଖୁଛ ତ? ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ, କାହିଁକିନା ଏଇଟା ହେଉଛି ଗୋଟେ ଇଣ୍ଡିଆର ସବୁଠାରୁ ବଡ଼ ପର୍ବ। ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ, ଯାହାକୁ ଆମେ ସାରା ଭାରତବାସୀ ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ, ମାନେ ବହୁତ ଆନନ୍ଦରେ ପାଳନ କରୁ। ତ ବିଷ୍ଣୁଙ୍କର ସପ୍ତମ ଅବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର। ତ ତାଙ୍କ ଜନ୍ମଦିନ ଆଜି, ଆଉ ତାଙ୍କ ପାଇଁ କେନ୍ଦ୍ରାପଡ଼ା ଆଜି ପୁରା ଚଳଚଞ୍ଚଳ। ତ ସକାଳୁ ଉଠି ମସ୍ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ରିଣ୍ଟୁ ସାଙ୍ଗରେ ଆସିଛି। ରିଣ୍ଟୁ ଏଣା ଅଫିସରେ ତାର କ'ଣ କାମ କରୁଛି। ଆଉ ଏବେ ଯିବା ଆମେ କେନ୍ଦ୍ରାପଡ଼ା ରାମ ମନ୍ଦିରରେ ଯାଇକି ରାମ ମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଟିକେ ଦର୍ଶନ ଲାଭ କରିବା ଆଉ ଦେଖିବା କେନ୍ଦ୍ରାପଡ଼ା ଆଜି କେତେ ଉତ୍ସବ ମୁଖର ହେଇଯାଇଛି, କାହିଁକିନା ଆଜି ହେଉଛି ରାମଚନ୍ଦ୍ରଙ୍କ ଜନ୍ମଦିନ। ତ ସେଥିପାଇଁ କେନ୍ଦ୍ରାପଡ଼ାବାସୀ ଆଜି କେମିତି କ'ଣ ସବୁ ମାନେ ସାଜସଜ୍ଜା ସବୁ କରିଛନ୍ତି ରାମ ମନ୍ଦିରକୁ ଯିବା, ଦେଖିବା ଆଉ ଦର୍ଶନ ଲାଭ କରିବା। ଚାଲନ୍ତୁ। ଫାଇନାଲି ଆସି ପହଞ୍ଚିଗଲୁ ତିନି ମୁହାଣୀ। ତ ଦେଖିପାରୁଥିବେ ପଛ ପୁରା ସାଜସଜା ପୁରା କେମିତି ପୁରା ଜୋରସୋରରେ ହେଇଛି। ତ ଏବେ ଯିବା ମନ୍ଦିର ପାଖକୁ। ମନ୍ଦିର ଏପଟେ ରହିଲା, ଆଉ ଟିକେ ଅଳ୍ପ ବାଟ ଅଛି। ମନ୍ଦିର ଯାଇକିରି ଦର୍ଶନ କରିବା ଠାକୁରଙ୍କୁ। ଚାଲ। ଦେଖ ଭାଇ, କ'ଣ ଲାଗୁଛି ଦେଖ। ଇଏ ହେଉଛି ଆମ ଗର୍ବ, ଦେଖୁଛ ତ? ଭିଡ଼ ଦେଖ ଖାଲି ହେଲା, ଲୋକ କେତେ ଜାମ୍ ଦେଖ ଭାଇ। ତ ଜାମ୍ ଖାଲି ଦେଖ କେମିତି। ମନ୍ଦିର ଆମର ରହିଲା ଏଇଠି। ଆମେ ଏବେ ଯିବା, ଗାଡ଼ି ଟିକେ ସାଇଡ଼୍ ରଖିଦେଇକିରି ତାପରେ ମନ୍ଦିର ଭିତରକୁ ଯିବା। ଆଉ ଫାଇନାଲ୍ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖୁଥିବେ ମନ୍ଦିର ପୁରା କେଉଁ ହିସାବରେ ସଜା ହେଇଛି, ପୁରା ଅଲଗା ଲେବୁଲର। ଲୋକ ଭିଡ଼ ଖାଲି ଦେଖ, ଲୋକ ଭିଡ଼ ଭାଇ ଦେଖ ପୁରା କେତେ ପୁରା ଲୋକ ଭିଡ଼ ହେଇଛି ପୁରା କେତେ। ଚାଲ ଯିବା ଯିବା, ଦେଖିକି ଆସିବା। ଲୋକ ପୁରା ଜୋରସୋରରେ ହେଇଛନ୍ତି। ଚାଲ ଯିବା ଯିବା, ଆଗେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା, ତାପରେ ଯଜ୍ଞ ଫଜ୍ଞ ହେଉଛି, ଦେଖି ହୋମ ଫୋମ ହେଉଛି, ଦେଖିକିରି ଆସିବା। ଆଉ ଚାଲ ଯିବା।
ମଧୁମଣି ଗ୍ରହେ ସମାଧାମି ନିବେଦୟାମି ନମସ୍କରୋମି।
ତ ମନ୍ଦିର ପରିବେଶରେ ଆସି ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ବହୁତ ଭିଡ଼ ଦେଖିପାରୁଥିବେ, ପଛରେ ବହୁତ ଭିଡ଼ ଅଛନ୍ତି। ଯାହା ଠାକୁରଙ୍କୁ ଦର୍ଶନ କରିଦେଲୁ। ଆଉ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ, ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ମିନତି କରିକି ଆସିଲି। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କେବଳ ମୁଁ ଭଲରେ ରହିଲେ ହେବନି, ସମସ୍ତେ ଭଲରେ ରହିବା ଦରକାର, କାହିଁକିନା ଆପଣ ହେଉଛନ୍ତି ମୋ ପରିବାର। ଆପଣ ଭଲରେ ରହିଲେ ହିଁ ମୁଁ ଭଲରେ ରହିବି। ତ ସେଥିପାଇଁ ଠାକୁରଙ୍କ ପାଖରେ ଯାଇକିରି ମିନତି କରିଦେଲି, ତାଙ୍କ ପାଖରେ ପ୍ରାର୍ଥନା କରିଦେଲି। ତ ଏବେ ଯିବା ମନ୍ଦିର ପରିବେଶରେ ଟିକେ ବୁଲାବୁଲି କରି ତାପରେ ବାହାରକୁ ଯିବା। ତ ଦେଖିପାରୁଥିବେ ପଛରେ ବହୁତ ଶ୍ରଦ୍ଧାଳୁମାନେ ସବୁ ବସିଛନ୍ତି, ତାଙ୍କ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଉ ବହୁତ ହି କଷ୍ଟରେ ଦର୍ଶନ କଲି। ଆଉ ଏବେ ଯିବା ମନ୍ଦିର ଚାରିପାଖରେ ଟିକେ ବୁଲାବୁଲି କରିବା, ତାପରେ ଯିବା। ଆଉ ଚାଲ। ତ ଲୋକ କୁହନ୍ତି, ଭଗବାନଙ୍କ ପାଖକୁ ଆସିଲେ ଭକ୍ତର ମାନେ ଦର୍ଶନ ମିଳେ, ମାନେ ଭକ୍ତ ହିଁ ଭଗବାନଙ୍କୁ ବଡ଼ କରିଥାଏ। ତ ମୋର ଗୋଟେ ଛୋଟ ଭାଇ, ମୋ ସବସ୍କ୍ରାଇବର ଜଣେ ଏଇଠି ଦେଖା ହେଇଛନ୍ତି ଆଉ ବହୁତ ହି ଖୁସି ଲାଗିଲା ଠାକୁରଙ୍କ ପାଖକୁ ଆସିକିରି ଗୋଟେ ଭାଇଙ୍କ ସହ ଦେଖା ହେଲା, ବହୁତ ହି ଖୁସି ଲାଗିଲା। ତମକୁ ଭାଇ କେମିତି ଲାଗୁଛି ଭିଡ଼ିଓ? ଆଉ କିଛି ଚେଞ୍ଜେସ୍ ହବ ଭିଡ଼ିଓରେ, କିଛି ରେଗୁଲାର ଭିଡ଼ିଓ ପକେଇବା? ଭାଇ ମାନେ ଏତେ ସୁନ୍ଦର କଥାଟେ କହିଲେ, ରେଗୁଲାର ଭିଡ଼ିଓ କର। ଆଉ ବହୁତ ହି ଖୁସି ଲାଗିଲା ଭାଇ ତମେ କହିଲ। ଏବେ ଆସିକି କିଏ ଆସିଥିଲେ ସବୁ? ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ ମୋ ପାଇଁ, ମୁଁ ବି ଜାଣିନି। କାହିଁକିନା ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି ଯେ ଗୋଟେ ପବିତ୍ର ସ୍ଥାନରେ ଆସିକିରି ପହଞ୍ଚିବ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି ଆଉ ଗୋଟେ ଭାଇ ଆସି କହିଲେ କି ଭାଇ, ମୁଁ ଆପଣଙ୍କର ସବସ୍କ୍ରାଇବର। ଆଉ ବହୁତ ହି ଖୁସି ଲାଗିଲା ତାଙ୍କୁ ଦେଖିକିରି। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର ବୁଲାବୁଲି କରିବା, ତାପରେ ବାହାରକୁ ଯିବା। ଆଉ ଚାଲ। ତ ଯେଉଁ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କ ପ୍ରସାଦ ସେବନ ପାଇଁ ଏଠି ବି ବ୍ୟବସ୍ଥା ହେଇଛି। ଚାଲ ଯିବା, ଦେଖିବା ଆମର ଭାଗ୍ୟରେ ଅଛି କି ନାହିଁ ପ୍ରସାଦ ସେବନ କରିବା। Just look at the crowd, guys. କେତେ ଭିଡ଼ ଖାଲି ଦେଖ। ବହୁତ କଷ୍ଟରେ ବସିଗଲୁ। ଆଉ ମାନେ ଜାଗା ପାଇଁ ମାନେ ମୋତେ ଲାଗିଲା ଯେମିତି ମାଡ଼ଗୋଳ ଯେମିତି ହଁ, ଯେମିତି ଭୁବନେଶ୍ୱର ଜାଗା କିଣା ହେଲେ ଯେମିତି ମାଡ଼ଗୋଳ, ସେମିତି ଖାଇବା ପାଇଁ ଏଠି ମାଡ଼ଗୋଳ। କାହିଁକିନା ଠାକୁରଙ୍କ ପ୍ରସାଦ ହେଉଛି ସେଇଭଳିଆ ଜିନିଷ, ଖାଲି ଲୋକ ମାନେ ଅପେକ୍ଷା କରିକି ବସିଥାନ୍ତି ଖାଇବା ପାଇଁ। ତ ଫାଇନାଲି ବସି ତ ଯାଇ ଦେଖାଯାଉ ପତ୍ର କେତେବେଳେ ଆସୁଛି ଆଉ କେତେବେଳେ କ'ଣ ଦିଆହେଉଛି, ଖାଇବା କେତେବେଳେ ଚାଲୁଛି। ଟାଇମ୍ ଆସି ବାଜିଲାଣି 2:30। ଦେଖାଯାଉ କେତେବେଳେ ଚାଲିଛି କଣ୍ଟିନ୍ୟୁ। ତ ଇଏ ଗୋଟେ ପିଲା, ଇଏ ଛୋଟ ପିଲାଟା ଭୂତ ହେଉଛି ଦେଖ, ନିଜେ ତା ଜାଗାରେ ବସି ପଡ଼ିଲା। ଏବେ ସେ ତାକୁ କହୁଛି ତୋ ଜାଗାରେ ଇଏ ବଇଛି, ବୁଝିପାରୁଛ ତ? ସମସ୍ତେ ଫାଇନାଲି ବସି ଯାଇଛୁ ଆଉ ପତ୍ର ଏପର୍ଯ୍ୟନ୍ତ ଦିଆହେଇନି। ଦେଖାଯାଉ କେତେ ସମୟ ପରେ ପତ୍ର ଦିଆହେଉଛି, ଭୋଗ ଦିଆହେଉଛି। ଭୋଗ ପାଇକିରି ତାପରେ ଘରକୁ ଯିବା। ହଉ ଚାଲ। ତ ଫାଇନାଲି ଆମର ପତ୍ର ମିଳିଲା 20 ମିନିଟ୍ ପରେ।
ସେ ଭାଇ ଟିକେ ଡାକିଲ ନା ପଳେଇଗଲେ।
ନା, ଆଉ ଆସିବ।
ତ ଫାଇନାଲି ଖାଇବାକୁ ପଳେଇ ଆସିଲା ଆଉ ବହୁତ କଷ୍ଟରେ ଘଣ୍ଟାଏ ପରେ ଖାଇବାକୁ ମିଳିଲା। ଚାଲ ଯିବା, ଖାଇଦେବା ଆଗେ। ତ ଫାଇନାଲି ଖିଆପିଆ ସବୁ ସରିଗଲା ଆଉ ମନ୍ଦିର ବି ବୁଲା ହେଇଗଲା। ଆଉ ଏତେ ଲୋକ ଯେ ମାନେ ଖାଇବା ପାଇଁ ମାନେ ଖାଲି ପତ୍ର ମିଳିବାକୁ 45 ମିନିଟ୍ ପଡ଼ିଲା। ସେ ଯାହା ବି ହଉ, ସବୁ ଭଲରେ ଭଲରେ ଖାଇବା ହେଇଥିଲା। ଆଉ ଅରୁଆ ଅନ୍ନ ଆଉ ଡାଲମା, ଖଟା, କ୍ଷୀରି ବହୁତ ହି ଭଲ ହେଇଥିଲା। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।